ରାଜକୁମାର କୌଶିକ ସିଂଦେଓ ସିଧାସଳଖ ଭାବରେ କହୁଛନ୍ତି, ଯେଉଁଠି ସମ୍ମାନ ନାହିଁ ସେଠି ଠିଆ ହେବା ବି ପାପ ବା ସେଠି ଠିଆ ହେବାର କୌଣସି ଆବଶ୍ୟକତା ନାହିଁ। ତାଙ୍କ କଥାରୁ ଏମିତି କିଛି ବାରି ହୋଇପଡ଼ୁଛି।
ଯୋଉଠି ସମ୍ମାନ ନାହିଁ ସେଠି ଠିଆ ହେବା ବି ଦରକାର ନୁହଁ। ଯୋଉଠି ସମ୍ମାନ ନାହିଁ ସେଠି ଠିଆ ହେବା ବି ଦରକାର ନୁହଁ।
ରଣପୁର ରାଜାଙ୍କୁ ବେଖାତିର କରିଛନ୍ତି ରଣପୁର ଦେବୋତ୍ତର ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ। ତେବେ ରାଜା ଯେତେବେଳେ ଛେରା ପହଁରା କରିବା ପାଇଁ ପହଞ୍ଚନ୍ତି, ସେଠାରେ ଦେଖନ୍ତି ଯେଉଁ ରାଜପୁରୋହିତଙ୍କୁ ସେ କୌଣସି ଏକ କାରଣବଶତଃ ବହିଷ୍କାର କରିଥିଲେ, ସେହି ରାଜପୁରୋହିତ ସବୁ ନୀତିକାନ୍ତି ବିଧିବିଧାନ କାର୍ଯ୍ୟ କରୁଛନ୍ତି ଏବଂ ଛେରା ପହଁରା ପୂର୍ବର ସବୁ ବିଧି ସାରି ସାରିଛନ୍ତି। ହିମାଂଶୁ ସାହୁ ସିଏ ଏଥର ରାଜା ହେଇଛନ୍ତି। ହଠାତ୍ ତାଙ୍କର ରାଜ୍ୟାଭିଷେକ କରାଯାଇଛି। ଯେଉଁଦିନ ରଥଯାତ୍ରା ସେଇଦିନ ତାଙ୍କର ଅଚାନକ ଭାବରେ ରାଜ୍ୟାଭିଷେକ କରାଗଲା ଏବଂ ତାପରେ ଗୋଟିଏ ବଡ଼ ଧଳା ଗାଡ଼ିରେ ସେ ବିରାଜମାନ ହୋଇ ରାଜକୀୟ ଠାଣିରେ ରଥ ପାଖକୁ ଯାଇଥିଲେ ଏବଂ ଛେରା ପହଁରା କରି ରଥଯାତ୍ରା ଆରମ୍ଭ କରିଥିଲେ। ରାଜପରିବାରର ଅନୁପସ୍ଥିତିର ଫାଇଦା ନେଇ ଜିଲ୍ଲାପାଳ କୁଆଡ଼େ ରାଜା ହେବା ପାଇଁ ମନ ବଳାଇଥିଲେ, କିନ୍ତୁ ଜିଲ୍ଲାପାଳଙ୍କର ରାଜା ହେବାକୁ ନେଇ ସେବାୟତମାନେ, ପଣ୍ଡା ପୁରୋହିତମାନେ ବିରୋଧ କରିଥିଲେ ଏବଂ ରଥ ଆଗରେ ତଳେ ଶୋଇ ଅଭିଯୋଗ କରିଥିଲେ। ସିଧାସଳଖ କହିଥିଲେ, ଯଦି ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ବା ଇଏ ଲୋକଙ୍କର ସରକାର ବୁଲାଉଥିବା ପ୍ରଶାସନ ନିଜର ମନମାନି କରି ଯେମିତି ପୁରୀ ଶ୍ରୀକ୍ଷେତ୍ରରେ ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି, ନୟାଗଡ଼ରେ ବି କରିବା ପାଇଁ ଚାହିଁବେ, ତେବେ ଆମେ ଶୋଉଛୁ, ଆମ ଉପରେ ରଥ ଚଢ଼େଇ ଦେଇ ନିଜର ମନମାନି କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଟାହିଆ ଖସେଇ ପକେଇଲେ। ଭକ୍ତ ବର୍ଷାରେ ଭିଜୁଛନ୍ତି, ତେଣୁ ମହାପ୍ରଭୁ ବି ଭାବବିହ୍ୱଳିତ ହୋଇ ନିଜର ମୁକୁଟ କାଢ଼ି ଫିଙ୍ଗିଦେଲେ।
ବସେଇକି ଗୋଟେ ଜିନିଷ କହିଲେ ଆମକୁ ରଜା ଦରକାର, ତାହେଲେ ଆମେ କାହିଁ ଠିଆ ହେବୁ? ଯୋଉଠି ସମ୍ମାନ ନାହିଁ ସେଠି ଠିଆ ହେବା ବି ଦରକାର ନୁହଁ। ଯୋଉଠି ସମ୍ମାନ ନାହିଁ ସେଠି ଠିଆ ହେବା ବି ଦରକାର ନୁହଁ। ଚଲ ଚଲ।
ଶ୍ରୀକ୍ଷେତ୍ର ପୁରୀରୁ ଆରମ୍ଭ କରି ସାରା ରାଜ୍ୟବ୍ୟାପୀ ଅନେକ ସ୍ଥାନରେ ରଥଯାତ୍ରାରେ ବିଭ୍ରାଟ। ଆଉ ଏ ବିଭ୍ରାଟକୁ ନେଇ ବଢ଼ିଛି ଚର୍ଚ୍ଚା। କେଉଁଠି ରାଜାଙ୍କୁ ଅପମାନିତ କରାଯାଇଛି ତ କେଉଁଠି ସ୍ୱୟଂ ବ୍ରହ୍ମାଣ୍ଡର ନାୟକ, ସମ୍ପୂର୍ଣ୍ଣ ସୃଷ୍ଟିର ରାଜା, ଜଗତର ନାଥ ଜଗନ୍ନାଥଙ୍କର ଟାହିଆ ଖସିଛି ତ କେଉଁଠି ନୂଆ ରାଜାଙ୍କର ରାଜ୍ୟାଭିଷେକ ହେଇଛି ତ କେଉଁଠି ପ୍ରଶାସନିକ ଅଧିକାରୀ ରାଜା ହେବା ଲାଳସାରେ ସେରୁଆନୀ ପିନ୍ଧି ମାଡ଼ି ଯାଇଛନ୍ତି। ଦର୍ଶକ ବନ୍ଧୁ, ରଥଯାତ୍ରାରେ ଅନେକ ସମୟରେ ଆପଣମାନେ ଖବର ଦେଖିଥିବେ, ପୁରୀରେ ଅଘଟଣ ଘଟିଛି। ରଥଯାତ୍ରାର ଦଳା ଚକଟାରେ ଭକ୍ତଙ୍କର ପ୍ରାଣହାନି ହେଇଛି। କିନ୍ତୁ ଲଗାତାର ଏଇ 3 ବର୍ଷ ଧରି ରଥଯାତ୍ରାରେ ଏମିତି ଏମିତି ଘଟଣା ଗୁଡ଼ିକ ସବୁ ଘଟୁଛି, ଯାହା ଆମକୁ ଏବଂ ଆପଣମାନଙ୍କୁ ନିଶ୍ଚୟ ଆଚମ୍ବିତ କରୁଥିବ, ଆମକୁ ଆଚମ୍ବିତ କରୁଛି, ତେଣୁ ଆମେ ଆଲୋଚନା କରୁଛୁ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ପୁରୀ ଧାମରେ ଏଥର ଗୋଟିଏ ନୂଆ ଅଘଟଣ ଘଟିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଟାହିଆ ଖସେଇ ପକେଇଲେ। ଭକ୍ତ ବର୍ଷାରେ ଭିଜୁଛନ୍ତି, ତେଣୁ ମହାପ୍ରଭୁ ବି ଭାବବିହ୍ୱଳିତ ହୋଇ ନିଜର ମୁକୁଟ କାଢ଼ି ଫିଙ୍ଗିଦେଲେ। ଭକ୍ତ ସୁଦାମାଙ୍କୁ ଦେଖି ଯେମିତି କୃଷ୍ଣ ଧାଇଁ ଆସିଥିଲେ ନିଜର ସିଂହାସନ ଛାଡ଼ି, ଠିକ୍ ସେମିତି ଭକ୍ତ ବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୁଆଡ଼େ ଏମିତି କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ବାସ୍ତବିକ କଥା କ'ଣ, ତାର ତଦନ୍ତ କେବେ ହେବ ଏବଂ ତଦନ୍ତ ପରେ ଦଣ୍ଡ ସ୍ୱରୂପ ସରକାର କ'ଣ ଆକ୍ସନ ନେବେ, ତାହାରି ଉପରେ ରହିଛି ସମସ୍ତଙ୍କର ନଜର। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ପୁରୀ ଧାମକୁ ନେଇ ଆମେ ଆଲୋଚନା କରିସାରିଛୁ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଆମର ପୂର୍ବ ଭିଡ଼ିଓକୁ ଯାଇ ଦେଖିଲେ ବୁଝିପାରିବେ ଯେ ପ୍ରକୃତରେ ଏଥିପାଇଁ କିଏ ଦାୟୀ, କ'ଣ ଘଟଣା ଘଟିଛି, ସେ ବିଷୟରେ ଆମେ ଆଲୋଚନା କରିଛୁ। ଅନେକ ଭକ୍ତ ନିଜର ମନ୍ତବ୍ୟ ରଖିଛନ୍ତି। କିନ୍ତୁ ଏବେ ଆମେ ଆଲୋଚନା କରୁଛୁ ସାରା ରାଜ୍ୟରେ ଘଟିଥିବା ଅନେକ ଆଚମ୍ବିତ ଘଟଣା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ରଣପୁର ରାଜାଙ୍କ ସହିତ ଏ ଯୁକ୍ତିତର୍କର ଅଜବ ଗଜବ ଚିତ୍ର।
ବସେଇକି ଗୋଟେ ଜିନିଷ କହିଲେ ଆମକୁ ରଜା ଦରକାର, ତାହେଲେ ଆମେ କାହିଁ ଠିଆ ହେବୁ? ଯୋଉଠି ସମ୍ମାନ ନାହିଁ ସେଠି ଠିଆ ହେବା ବି ଦରକାର ନୁହଁ। ଚଲ ଚଲ।
ରାଜକୁମାର କୌଶିକ ସିଂଦେଓ ସିଧାସଳଖ ଭାବରେ କହୁଛନ୍ତି, ଯେଉଁଠି ସମ୍ମାନ ନାହିଁ ସେଠି ଠିଆ ହେବା ବି ପାପ ବା ସେଠି ଠିଆ ହେବାର କୌଣସି ଆବଶ୍ୟକତା ନାହିଁ। ତାଙ୍କ କଥାରୁ ଏମିତି କିଛି ବାରି ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ତାଙ୍କ ପିତା ଦିଲୀପ ଚନ୍ଦ୍ର ସିଂଦେଓଙ୍କୁ ଅପମାନିତ କରାଯାଇଛି।
ରଣପୁର ରାଜାଙ୍କୁ ବେଖାତିର କରିଛନ୍ତି ରଣପୁର ଦେବୋତ୍ତର ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ। ଦର୍ଶକ ବନ୍ଧୁ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ଦେବୋତ୍ତର ବିଭାଗର ପ୍ରତ୍ୟେକଟି ସେବାୟତଙ୍କ ଠାରୁ ଆରମ୍ଭ କରି କର୍ମକର୍ତ୍ତାଙ୍କ ପର୍ଯ୍ୟନ୍ତ ଦାୟିତ୍ୱରେ ଥିବା ବାବୁ ଅଧିକାରୀ ସମସ୍ତଙ୍କ ସହିତ ମିଶି ଆଲୋଚନା କରାଯାଇଥିଲା, ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା ଏବଂ କିଛି ପରିବର୍ତ୍ତନ କରାଯାଇଥିଲା, ଯେଉଁ ପରିବର୍ତ୍ତନକୁ ରାଜା ସ୍ୱୀକୃତି ଦେଇଥିଲେ ଏବଂ ରାଜାଙ୍କର ପ୍ରସ୍ତାବ ମଧ୍ୟ ପରିବର୍ତ୍ତନ ପାଇଁ ଥିଲା। ତେବେ ସେତେବେଳେ ସମସ୍ତେ ରାଜାଙ୍କର କଥାକୁ ସମ୍ମାନ ଦେଇଥିଲେ ଏବଂ ପରିବର୍ତ୍ତନ ମଧ୍ୟ କରାଯାଇଥିଲା। ରଣପୁର ରାଜା ଦିଲୀପ ଚନ୍ଦ୍ର ସିଂଦେଓଙ୍କର କୌଣସି ଏକ ବ୍ୟକ୍ତିଗତ କାରଣରୁ ବା ଆପୋଷ ମନଉଣା କାରଣରୁ ହେଇପାରେ, ରାଜପୁରୋହିତଙ୍କୁ ସେ ବହିଷ୍କାର କରିଥିଲେ। ତେବେ ଯଦି ରାଜା ଶାସନ କଥା ଆପଣମାନେ ଦେଖିବେ, ସେତେବେଳେ ରାଜା ଯାହା ଚାହାନ୍ତି କରିପାରନ୍ତି ଏବଂ ରାଜପୁରୋହିତ କିଏ ହେବ, ରାଜାଙ୍କ ଅଧୀନରେ କିଏ ସେ ଶ୍ରେଷ୍ଠ ପୂଜାରୀ ହେବ, ସେ ସବୁ କିଛି ନିଷ୍ପତ୍ତି ରାଜା ନିଅନ୍ତି। କିନ୍ତୁ ଏବେ ରାଜତନ୍ତ୍ର ନାହିଁ, ଗଣତନ୍ତ୍ର, ତେଣୁ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିବାକୁ ପଡୁଛି। ତେବେ ରଣପୁର ରାଜାଙ୍କ ଅଧୀନରେ ଥିବା ରାଜପୁରୋହିତଙ୍କୁ ବହିଷ୍କାର କରି ଆଉ ଜଣେ ନୂଆ ରାଜପୁରୋହିତଙ୍କୁ ନିଯୁକ୍ତ କରାଯାଇଥିଲା। ତେବେ ରାଜାଙ୍କ କଥା କହିବା ଅନୁଯାୟୀ ଏଥରର ରଥଯାତ୍ରାରେ ଯେତେବେଳେ ରାଜା ଛେରା ପହଁରା କରିବେ, ତା ପୂର୍ବର ଏବଂ ସେଇ ସମୟର ବା ତା ପରର ସମ୍ପୂର୍ଣ୍ଣ ରୀତିନୀତି ବିଧିବିଧାନ ନୂତନ ରାଜପୁରୋହିତଙ୍କ ହିସାବରେ ହେବା ଦରକାର। ମନ୍ଦିର ସେବାୟତମାନେ ଏବଂ ପ୍ରଶାସନିକ ଅଧିକାରୀମାନେ, ଦେବୋତ୍ତର ବିଭାଗ ଏବଂ ସ୍ଥାନୀୟ ଲୋକେ ସମସ୍ତେ ମିଶି ରାଜାଙ୍କୁ ସମର୍ଥନ କରିଥିଲେ ଏବଂ ଏ ଆଲୋଚନା ପରେ ଯେଉଁ ନୂଆ ରାଜପୁରୋହିତଙ୍କୁ ନିଯୁକ୍ତ କରାଯାଇଥିଲା, ତାଙ୍କର ବିନା ଅନୁମତିରେ, ତାଙ୍କୁ ନ ପଚରା ଯାଇ, ରାଜାଙ୍କର ଅନୁମତି ନ ନେଇ ସେଇ ପୁରୁଣା ରାଜପୁରୋହିତଙ୍କ ସହିତ ବିଧିବିଧାନ, କାର୍ଯ୍ୟପ୍ରଣାଳୀ, ନୀତିକାନ୍ତି ସବୁକିଛି ଆରମ୍ଭ କରିଦିଆଯାଇଥିଲା। ଯେତେବେଳେ ରାଜା ସେଠାରେ ଉପସ୍ଥିତ ହିଁ ନଥିଲେ। ତେବେ ରାଜା ଯେତେବେଳେ ଛେରା ପହଁରା କରିବା ପାଇଁ ପହଞ୍ଚନ୍ତି, ସେଠାରେ ଦେଖନ୍ତି ଯେଉଁ ରାଜପୁରୋହିତଙ୍କୁ ସେ କୌଣସି ଏକ କାରଣବଶତଃ ବହିଷ୍କାର କରିଥିଲେ, ସେହି ରାଜପୁରୋହିତ ସବୁ ନୀତିକାନ୍ତି ବିଧିବିଧାନ କାର୍ଯ୍ୟ କରୁଛନ୍ତି ଏବଂ ଛେରା ପହଁରା ପୂର୍ବର ସବୁ ବିଧି ସାରି ସାରିଛନ୍ତି। ତେଣୁ ରାଜା କ୍ରୋଧିତ ହୋଇଥିଲେ ଏବଂ ଏକଥାକୁ ବିରୋଧ କରିଥିଲେ। କିନ୍ତୁ ସେଠାରେ ସେବାୟତମାନେ, ବଡ଼ ପଣ୍ଡା ଏବଂ ଅନ୍ୟ ପଣ୍ଡାମାନେ ସେହି ପୁରୁଣା ରାଜପୁରୋହିତଙ୍କ ସହିତ ଯାଇଥିଲେ ଏବଂ ତାଙ୍କୁ ସମର୍ଥନ କରି ରାଜାଙ୍କୁ ଅପମାନିତ କରିଥିଲେ। ତେଣୁ କ୍ରୋଧବଶତଃ ନିଜ ପିତାଙ୍କର ଅପମାନ ସହି ନପାରି ରାଜକୁମାର କୌଶିକ ସିଂଦେଓ ସିଧାସଳଖ ଏ ମନ୍ତବ୍ୟ ରଖିଥିଲେ, ଯେଉଁଠି ସମ୍ମାନ ନାହିଁ ସେଠି ରହିବାର କୌଣସି ଆବଶ୍ୟକତା ନାହିଁ।
ଯୋଉଠି ସମ୍ମାନ ନାହିଁ ସେଠି ଠିଆ ହେବା ବି ଦରକାର ନୁହଁ। ଯୋଉଠି ସମ୍ମାନ ନାହିଁ ସେଠି ଠିଆ ହେବା ବି ଦରକାର ନୁହଁ।
ସାଧାରଣ ପୁଅଟିଏ ତା ବାପାର ଅପମାନ ହେଲେ ସହିପାରେନି, ଆଉ ଇଏ ତ ରାଜକୁମାର, ଆଉ ରାଜାଙ୍କର ଅପମାନ କେମିତି ବା ସହିଥାନ୍ତା? ଯୁଗ ବଦଳିଛି, ଢାଞ୍ଚା ବଦଳିଛି, କିନ୍ତୁ ରକ୍ତ ତ ରାଜ ପରିବାରର। ତେବେ ଦର୍ଶକ ବନ୍ଧୁ, ଆଗରୁ ଅନେକ କଥା ରହିଛି ଯେ ଯେତେବେଳେ ରଣପୁର ରାଜାଙ୍କୁ କିଛି ଷଡ଼ଯନ୍ତ୍ରକାରୀ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ରଚନ୍ତି ବା ତାଙ୍କୁ ଅପମାନିତ କରିବା ପାଇଁ କୌଣସି ଡେଙ୍ଗା ହେଙ୍ଗାମ କରନ୍ତି, ସେତେବେଳେ ସେମାନଙ୍କୁ ଦଣ୍ଡ ବି ମିଳିଛି ଏବଂ ଭଗବାନ ତାଙ୍କୁ ଦଣ୍ଡିତ କରିଛନ୍ତି ବୋଲି ଚର୍ଚ୍ଚା ହୁଏ। ଆଉ ଏଥରକ ରଣପୁର ରାଜାଙ୍କୁ ଅପମାନିତ କରି ଯେଉଁ ପାପ କରାଯାଇଛି, ସେଥିରେ ମଧ୍ୟ ଯେଉଁମାନେ ସାମିଲ ଅଛନ୍ତି, ଏ ଷଡ଼ଯନ୍ତ୍ରରେ ଯେଉଁମାନେ ଭାଗିଦାରୀ ଅଛନ୍ତି, ବହିଷ୍କୃତ ପୁରାତନ ରାଜପୁରୋହିତଙ୍କ ସହିତ ଯେଉଁମାନେ ମିଶି ରାଜାଙ୍କୁ ଅପମାନିତ କରିଛନ୍ତି, ସେ ସମସ୍ତଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦଣ୍ଡିତ କରିବେ ବୋଲି ଚର୍ଚ୍ଚା ମଧ୍ୟ ହେଲାଣି।
ତାକୁ ସେଇଟା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ। ତାକୁ ପରିଚାଳନା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଶା କରିବା ଯେ ସମସ୍ତେ ସହଯୋଗ କରି ଏଇ ଘୋଷଯାତ୍ରାକୁ ପୂର୍ଣ୍ଣ ପବିତ୍ରତା ସହିତ ସମ୍ପାଦନ କରିପାରିବେ। ଆମର ଏଠି ଜଣେ ଆଡ଼ିସନାଲ୍ ଏସ୍ପି, ଜଣେ ଡିଏସ୍ପି ବା ଏସ୍ଡିପିଓ, 3 ଜଣ ଇନ୍ସପେକ୍ଟର, 1.5 ପ୍ଲାଟୁନ୍ ଫୋର୍ସ, 32 ଜଣ ହୋମଗାର୍ଡ଼ସ୍ ଏବଂ ତା ଛଡ଼ା ଅନ୍ୟାନ୍ୟ 15 ଜଣ କନଷ୍ଟେବଲ ଏଥିରେ ନିୟୋଜିତ ହେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, କ'ଣ ସେ ଘଟଣା ଥିଲା, କାହିଁକି ଏମିତି ଘଟିଥିଲା, ସେ ବିଷୟରେ ଆମେ ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା ନିଶ୍ଚୟ କରିବୁ। ଯଦି ସେ ବାବଦରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆମେ ଆର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବୁ। ତେବେ ଦର୍ଶକ ବନ୍ଧୁ, ଇଏ ଅଭିଯୋଗ, ଏ ବିବାଦ, ଏ ବିଭ୍ରାଟର ସିଲସିଲା ଏଇଠି ସରିନି। ନୟାଗଡ଼ର ଜିଲ୍ଲାପାଳ ରାଜା ହେବା ପାଇଁ ଟିକେ ମନ କରିଥିଲେ। ନୟାଗଡ଼ର ରାଜା ଏବେ ସେଠି ନାହାନ୍ତି ବା ରାଜାଙ୍କର ବଂଶଧର ସେଠାରେ ରହୁନାହାନ୍ତି, ଏମିତି କଥା ଏବେ ଶୁଣିବାକୁ ମିଳୁଛି। ତେଣୁ ରାଜପରିବାରର ଅନୁପସ୍ଥିତିର ଫାଇଦା ନେଇ ଜିଲ୍ଲାପାଳ କୁଆଡ଼େ ରାଜା ହେବା ପାଇଁ ମନ ବଳାଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କର ରାଜା ହେବାକୁ ନେଇ ସେବାୟତମାନେ, ପଣ୍ଡା ପୁରୋହିତମାନେ ବିରୋଧ କରିଥିଲେ ଏବଂ ରଥ ଆଗରେ ତଳେ ଶୋଇ ଅଭିଯୋଗ କରିଥିଲେ। ସିଧାସଳଖ କହିଥିଲେ, ଯଦି ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ବା ଇଏ ଲୋକଙ୍କର ସରକାର ବୁଲାଉଥିବା ପ୍ରଶାସନ ନିଜର ମନମାନି କରି ଯେମିତି ପୁରୀ ଶ୍ରୀକ୍ଷେତ୍ରରେ ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି, ନୟାଗଡ଼ରେ ବି କରିବା ପାଇଁ ଚାହିଁବେ, ତେବେ ଆମେ ଶୋଉଛୁ, ଆମ ଉପରେ ରଥ ଚଢ଼େଇ ଦେଇ ନିଜର ମନମାନି କରନ୍ତୁ। ଇଏ ଗୋଟିଏ ବିବାଦୀୟ କଥା ସାରା ରାଜ୍ୟକୁ ଲଜ୍ଜିତ କରିଛି। ତେବେ ଜିଲ୍ଲାପାଳ ରାଜା ହେବା କଥା ସହଜରେ ଗ୍ରହଣ କରିପାରିନଥିବା ସ୍ଥାନୀୟ ଲୋକେ ଏବଂ ପଣ୍ଡା ପୁରୋହିତମାନେ ଯେତେବେଳେ ବିରୋଧ କରିଥିଲେ, ଜିଲ୍ଲାପାଳ ବାବୁ କ୍ଲୋଜଅପ୍ ସ୍ମାଇଲ୍ ଦେଇ ଦୌଡ଼ି ପଳାଇଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏଇଠି ସରିନି ଏ କଥା। ଏଥରର ଆହୁରି କିଛି ଆଚମ୍ବିତ କଲା ଭଳି ଦୃଶ୍ୟ ଯାଜପୁର ଜିଲ୍ଲା ଧର୍ମଶାଳାରେ ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲାର ଧର୍ମଶାଳାର ଚର୍ଚ୍ଚିତ ବିଧାୟକ, ଯେ ଧର୍ମଶାଳା ବାଘ ବୋଲି ଲୋକେ ତାଙ୍କୁ କୁହନ୍ତି, ଲିକୁ ସାହୁ ବା ହିମାଂଶୁ ସାହୁ, ସିଏ ଏଥର ରାଜା ହେଇଛନ୍ତି। ହଠାତ୍ ତାଙ୍କର ରାଜ୍ୟାଭିଷେକ କରାଯାଇଛି। ଯେଉଁଦିନ ରଥଯାତ୍ରା, ସେଇଦିନ ତାଙ୍କର ଅଚାନକ ଭାବରେ ରାଜ୍ୟାଭିଷେକ କରାଗଲା ଏବଂ ତାପରେ ଗୋଟିଏ ବଡ଼ ଧଳା ଗାଡ଼ିରେ ସେ ବିରାଜମାନ ହୋଇ ରାଜକୀୟ ଠାଣିରେ ରଥ ପାଖକୁ ଯାଇଥିଲେ ଏବଂ ଛେରା ପହଁରା କରି ରଥଯାତ୍ରା ଆରମ୍ଭ କରିଥିଲେ। ତେବେ ଏମିତି କିଛି ଅନନ୍ୟ ଢଙ୍ଗର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ତେବେ ଏ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି ନୟାଗଡ଼ର ଜିଲ୍ଲାପାଳ ରାଜା ହେବା ପାଇଁ ଚେଷ୍ଟା କରିବା ଏବଂ ରଣପୁରର ରାଜାଙ୍କୁ ଅପମାନିତ କରାଯିବା। ଏ ଦୁଇଟି ବିଷୟ ଖୁବ୍ ଚର୍ଚ୍ଚାରେ ରହିଛି ଏବଂ ସବୁଠୁ ଅଧିକ ଚର୍ଚ୍ଚାରେ, ଯାହା ବିଶ୍ୱ ବ୍ରହ୍ମାଣ୍ଡରେ ଚର୍ଚ୍ଚା ହେଉଛି, ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଟାହିଆ ଖସିଯିବା ଏବଂ ତାକୁ ନେଇ ଟୀକା ଟିପ୍ପଣୀ, ମନ୍ତବ୍ୟ, ଅନେକ କିଛି କଥା। ଏ ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ରଣପୁର ରାଜାଙ୍କ ସହିତ କରାଯାଇଥିବା ଅବିବେକୀ କାର୍ଯ୍ୟକୁ ନେଇ ଯେଉଁ ଅଭିଯୋଗ ହୋଇଛି ବା ରାଜା ଆମକୁ ଦରକାର ନାହିଁ ବୋଲି ଯେଉଁମାନେ କହୁଛନ୍ତି, ପ୍ରକୃତରେ ରାଜାଙ୍କର ଦୋଷ ନା ସେଠାରେ ଉପସ୍ଥିତ ଥିବା ରାଜାଙ୍କୁ ଅପମାନିତ କରୁଥିବା ସେ ପଣ୍ଡା ପୁରୋହିତ ବା କିଛି ଷଡ଼ଯନ୍ତ୍ରକାରୀଙ୍କର ଦୋଷ ରହିଛି, ସେ ବାବଦରେ ଆମେ ନିଶ୍ଚୟ ଖୁଲାସା କରିବୁ। କିନ୍ତୁ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।